ଅଭିଯୁକ୍ତ ଜଣକ ଦେଶୀ ବନ୍ଧୁକ ତିଆରି କରେ, କିନ୍ତୁ ଏବେ ପୋଲିସ ହାବୁଡ଼ରେ ଧରା ପଡ଼ିଯାଇଛି। ପୋଲିସ ଏହି ଅଭିଯୁକ୍ତକୁ ବାନ୍ଧିବା ପରେ ୟାକୁ କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ରାଇକିଆ ପୋଲିସ ଦେଶୀ ବନ୍ଧୁକ ତିଆରି କରୁଥିବା ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ରାଇକିଆ ଥାନା ଅଧୀନରେ ଥିବା ଗତିଙ୍ଗିଆ ପଞ୍ଚାୟତର ସିରିଗୁଡ଼ା ଗ୍ରାମର ମୁନିବର ମଲ୍ଲିକ ବୋଲି ଜଣାପଡ଼ିଛି। ୟାଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ବନ୍ଧୁକ ତିଆରି କରିବା ପାଇଁ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ରାଇକିଆ ଥାନା ପୋଲିସ କେସ୍ ନମ୍ବର 41/23ରେ ଏକ ମାମଲା ରୁଜୁ କରିଛି। ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି କହିଛନ୍ତି କି ଏହି ଅଭିଯୁକ୍ତକୁ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଅନ୍ୟମାନଙ୍କୁ ବିକ୍ରି କରିବା ତାର ତଦନ୍ତ ସାପେକ୍ଷ ଅଛି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏ ବାବଦରେ ଆମେ ତା ବିରୁଦ୍ଧରେ ଗୋଟେ କେସ୍ କରିଛୁ, ରାଇକିଆ PS case number 41/24। ଆଜି ତାକୁ ଆମେ ଜିନିଷପତ୍ର ଜବତ କରିଛେ, ଗିରଫ କରିଛେ ଏବଂ ତାକୁ ଆଜି ଆମେ କୋର୍ଟ ଚାଲାଣ କରିଛୁ।
ତେବେ ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ ମୁନିବର ମଲ୍ଲିକକୁ ପୋଲିସ ଗିରଫ କରିଛି। କନ୍ଧମାଳ ରାଇକିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।